ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଭୀଷଣ ଗରମ ଭିତରେ ଆଶ୍ୱସ୍ତିକର ଖବର, ଆଗାମୀ 5 ଦିନ ଯାଏଁ ଲାଗି ରହିବ ପ୍ରବଳ ବର୍ଷା। ତେବେ ଉତ୍ତର ଭାରତରେ ପୁଣି ଥରେ ଭୀଷଣ ଗରମର ସମୟ ଫେରିଅଛି। ଗତ ମାସରେ ଅନେକ ଦିନ ଯାଏଁ ହୋଇଥିବା ବର୍ଷାରେ ତାପମାତ୍ରା ହ୍ରାସ ପାଇଥିଲା, କିନ୍ତୁ ଏବେ ପୁଣି ଥରେ ଅନେକ ରାଜ୍ୟରେ ହିଟୱେଭ୍ ସ୍ଥିତି ଉପୁଜିଅଛି। ହେଲେ ଦକ୍ଷିଣର ରାଜ୍ୟଗୁଡ଼ିକରେ ଏବେ ବି ବର୍ଷା ଜାରି ରହିଅଛି। କେରଳ, କର୍ଣ୍ଣାଟକ ସମେତ ଅନେକ ରାଜ୍ୟରେ ଆଗାମୀ 5 ଦିନ ଯାଏଁ ପ୍ରବଳ ବର୍ଷାର ସତର୍କ ସୂଚନାଟି ଜାରି ରହିଛି। ପାଣିପାଗ ବିଭାଗ ଅନୁସାରେ ପଶ୍ଚିମବଙ୍ଗ, ସିକିମରେ ଆଗାମୀ 5 ଦିନ ଯାଏଁ ହିଟୱେଭ୍ର ଚେତାବନୀଟି ରହିଅଛି। 5 ଜୁନରେ ଦକ୍ଷିଣ ପୂର୍ବ ଆରବ ସାଗର ପାଖରେ ଏକ ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହେବାକୁ ଯାଉଛି, ଯେଉଁଥିପାଇଁ ଏହି ଅଞ୍ଚଳରେ ଆଗାମୀ 48 ଘଣ୍ଟା ଯାଏଁ ଲୋ ପ୍ରେସର ଏରିଆର ସୃଷ୍ଟି ହେବ। ପାଣିପାଗ ବିଭାଗ କହିଛି କି ରାଜସ୍ଥାନରେ ଆଗାମୀ 3 ଦିନ ଯାଏଁ ଝଡ଼ ତୋଫାନ ଲାଗି ରହିବ। କେରଳ, ଲକ୍ଷାଦ୍ୱୀପ, ସାଉଥ ଇଣ୍ଟେରିୟର କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶରେ ଆଗାମୀ 5 ଦିନ ଯାଏଁ ମଧ୍ୟମ ଧରଣର ବର୍ଷା ହେବ। ଏହା ବ୍ୟତୀତ ପ୍ରବଳ ଝଡ଼ ତୋଫାନ, ବିଜୁଳି ଘଡ଼ଘଡ଼ି ସହ ଖୁବ୍ ଜୋରରେ ପବନ ବହିବ ବୋଲି ଜଣାପଡ଼ିଅଛି। କେରଳରେ 5 ଜୁନ୍ ଏବଂ ଆଣ୍ଡାମାନ ନିକୋବରରେ 3ରୁ 6 ଜୁନ୍ ମଧ୍ୟରେ ପ୍ରବଳ ବର୍ଷା ହେବ ବୋଲି ସତର୍କ ସୂଚନାଟି ଜାରି କରାଯାଇଥିଲା। ପରବର୍ତ୍ତୀ ଖବର, କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣାରେ ଉଚ୍ଚସ୍ତରୀୟ ବୈଠକ ଡାକିଲେ ନରେନ୍ଦ୍ର ମୋଦି। ତେବେ ଓଡ଼ିଶାରେ ବାହାନାଗାରେ ଘଟିଥିବା ଭୟାବହ ଟ୍ରେନ୍ ଦୁର୍ଘଟଣା ପରିସ୍ଥିତି ସମୀକ୍ଷା କରିବା ପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଉଚ୍ଚସ୍ତରୀୟ ବୈଠକ ଡକାଇବା କଥା ସରକାରୀ ସୂତ୍ରରୁ ସୂଚନା ସଂଗ୍ରହ କରି ଏଏନ୍ଆଇ ରିପୋର୍ଟ କରିଅଛି। ସଦ୍ୟତମ ସୂଚନା ଅନୁସାରେ ଦୁର୍ଘଟଣାରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା କରମଣ୍ଡଳ ଏକ୍ସପ୍ରେସର ଶେଷ ବଗିଟିକୁ କାଟିବାକୁ ଉଦ୍ୟମ ଆରମ୍ଭ ହୋଇଥିବା କଥା ଓଡ଼ିଶାର ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା କହିଛନ୍ତି। ଉଦ୍ଧାର, ଜନସ୍ଥାନାନ୍ତରଣ ଏବଂ ଆହତମାନଙ୍କ ଚିକିତ୍ସା କାର୍ଯ୍ୟରେ ସହାୟତା କରିବା ଲାଗି ଭାରତୀୟ ସେନାକୁ ମୁତୟନ କରାଯାଇଅଛି। ସେନାର ଇଷ୍ଟର୍ଣ୍ଣ କମାଣ୍ଡ ମେଡିକାଲ ଏବଂ ଇଞ୍ଜିନିୟର୍ସଙ୍କ ଟିମ୍ ଆମ୍ବୁଲାନ୍ସ ସହିତ ଘଟଣାସ୍ଥଳରେ ଉପସ୍ଥିତ ରହିଅଛନ୍ତି। ଦୁର୍ଘଟଣାକୁ ଉଦ୍ଧାର କରାଯାଇଥିବା ପ୍ରାୟ 250 ଜଣ ଯାତ୍ରୀଙ୍କୁ ନେଇ ଚେନ୍ନାଇଗାମୀ ଏକ ସ୍ୱତନ୍ତ୍ର ଟ୍ରେନ୍ ଭଦ୍ରକ ଛାଡ଼ିଅଛି। ପରବର୍ତ୍ତୀ ଖବର, 888 ହଜ୍ ଯାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। କିଟ୍ ପାଇଁ ଜଣକା 10,000 ଟଙ୍କା ପ୍ରଦାନ। ତେବେ ଚଳିତ ବର୍ଷ ରାଜ୍ୟରୁ 888 ଜଣ ହଜ୍ ଯାତ୍ରା କରିବେ। ଏହି ପରିପ୍ରେକ୍ଷୀରେ ହଜ୍ ଯାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଟ୍ ପାଇଁ ଜଣକା 10,000 ଟଙ୍କା ପ୍ରଦାନ କରାଯାଇଅଛି। ଲୋକସେବା ଭବନରେ ରାଜ୍ୟ ହଜ୍ କମିଟି, ଓଡ଼ିଶା ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗ ପକ୍ଷରୁ ହଜ୍ ଯାତ୍ରୀଙ୍କୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ପରବର୍ତ୍ତୀ ଖବର, ଆହୁରି କଲବଲ କରିବ ତାତି, 10 ଯାଏଁ ଖସିବନି ପାରଦ, 11ରୁ ପାଗ ବଦଳିବ, ରଜ ଆଗରୁ ମୌସୁମୀ। ତେବେ ରାଜ୍ୟରେ ଜାରି ରହିବ ତାତିର ପ୍ରକୋପ। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ତାତିରୁ ଆଶ୍ୱସ୍ତି ମିଳିବା ସମ୍ଭାବନା କମ୍ ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଭୀଷଣ ଗରମ ଜାରି ହେବ। ଆସନ୍ତା 8, 9 ଏବଂ 10 ତାରିଖରେ ସାଂଘାତିକ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇପାରେ। ସେହି ସମୟରେ ଭୁବନେଶ୍ୱର ତାପମାତ୍ରା 44ରୁ 45 ଡିଗ୍ରୀ ଛୁଇଁବ। 11 ତାରିଖ ବେଳକୁ କ୍ରମଶଃ ତାତିରୁ ଆଶ୍ୱସ୍ତି ମଧ୍ୟ ମିଳିପାରେ। ଅପରପକ୍ଷରେ ଆଉ ଏକ ଆକଳନ ହେଲା, ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ମୌସୁମୀ ପାଇଁ ବରଦାନ ମଧ୍ୟ ହୋଇପାରେ। ଏପରିକି ରଜ ଆଗରୁ ମୌସୁମୀ ଓଡ଼ିଶା ଛୁଇଁବ। ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା ଜାରି ରହିଅଛି। ପରବର୍ତ୍ତୀ ଖବର, କରମଣ୍ଡଳର ରେଳ ଦୁର୍ଘଟଣା ଉଦ୍ଧାର କାର୍ଯ୍ୟରେ ବାୟୁସେନା ବିମାନ ନିୟୋଜିତ। ତେବେ କରମଣ୍ଡଳ ରେଳ ଦୁର୍ଘଟଣାରେ ଉଦ୍ଧାର କାର୍ଯ୍ୟ ପାଇଁ ନିୟୋଜିତ ହେଲା ବାୟୁସେନା ବିମାନ। ଶୁକ୍ରବାର ସନ୍ଧ୍ୟା ପ୍ରାୟ 7ଟା 5 ମିନିଟରେ ବାହାନାଗା ପଣପଣା ଷ୍ଟେସନରେ ଘଟିଥିବା ଭୟଙ୍କର ସିରିଜ ଟ୍ରେନ୍ ଦୁର୍ଘଟଣା ବର୍ତ୍ତମାନ ସୁଦ୍ଧା ଶହ ଶହ ମୃତାହତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଉଦ୍ଧାର କାର୍ଯ୍ୟ ପାଇଁ ଏମ୍ଆଇ 17 ହେଲିକପ୍ଟରକୁ ନିୟୋଜିତ କରିଛି ଭାରତୀୟ ବାୟୁସେନା। ଘଟଣା ସ୍ଥିତି ଜାଣିବାକୁ ରେଲୱେ ବିଭାଗ ସହ ଯୋଗାଯୋଗ କରିଛନ୍ତି ବାୟୁସେନା ଅଧିକାରୀ। ଘଟଣାରେ ଦୁଇଟି ବଗି ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଛି। ଉଦ୍ଧାର କାର୍ଯ୍ୟ ପାଇଁ ଆହୁରି 3 ଘଣ୍ଟା ସମୟ ଲାଗିବ। ଆହତଙ୍କ ସଂଖ୍ୟା ଆଉ ବୃଦ୍ଧି ପାଉନାହିଁ କି ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ପରବର୍ତ୍ତୀ ଖବର, ଜୁନ୍ 26ରୁ ଓଜେଇଇ କାଉନସେଲିଂ ପ୍ରକ୍ରିୟା ଆରମ୍ଭ। ତେବେ ବିଟେକ୍, ଏମବିଏ, ଏମସିଏ ଏବଂ ବି ଫାର୍ମା ପାଠ୍ୟକ୍ରମରେ ନାମଲେଖା ଲାଗି ଜୁନ୍ 26ରୁ 30 ମଧ୍ୟରେ ଦ୍ୱିତୀୟ ତଥା ସ୍ୱତନ୍ତ୍ର ଜେଇ ଅନୁଷ୍ଠିତ ହେବ। ଏକ ଘଣ୍ଟା ଧରି ହେବାକୁ ଥିବା ଏହି ପରୀକ୍ଷା କମ୍ପ୍ୟୁଟର ବେସ୍ଡ ସିଟିଂ ମାଧ୍ୟମରେ କରାଯିବ। ଆଗ୍ରହୀ ଛାତ୍ରଛାତ୍ରୀ ଜୁନ୍ 8 ମଧ୍ୟରେ ଆବେଦନ କରିପାରିବେ। ଆବେଦନ କରିବା ପୂର୍ବରୁ ସୂଚନା ପୁସ୍ତିକାକୁ ଭଲ ଭାବରେ ପଢ଼ିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯାଇଅଛି। ଓଜେଇଇ ପ୍ରଥମ ପର୍ଯ୍ୟାୟ କାଉନସେଲିଂ ପରେ ଖାଲି ଥିବା ସିଟ୍ରେ ନାମଲେଖା ପାଇଁ ସ୍ୱତନ୍ତ୍ର ଓଜେଇଇ ର୍ୟାଙ୍କଧାରୀ ଛାତ୍ରଛାତ୍ରୀଙ୍କୁ ସୁଯୋଗ ମିଳିବ। ବାହାର ରାଜ୍ୟର ଛାତ୍ରଛାତ୍ରୀ ସରକାରୀ କଲେଜରେ ନାମଲେଖା ପାଇଁ ଯୋଗ୍ୟ ହେବେ ନାହିଁ ବୋଲି ଓଜେଇଇ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଅଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀମାନଙ୍କୁ ଏବେ 37 ଟଙ୍କା ଶସ୍ତାରେ ମିଳିବ ସୋରିଷ ତେଲ। ତେବେ ମୁଦ୍ରାସ୍ଫୀତି ବୃଦ୍ଧି ଯୁଗରେ ରାସନ କାର୍ଡଧାରୀମାନଙ୍କ ପାଇଁ ଆସିଛି ଏକ ଖୁସିର ଖବର। ବର୍ତ୍ତମାନ ରାସନ କାର୍ଡଧାରୀମାନଙ୍କୁ ଉଚିତ ମୂଲ୍ୟରେ ଦୋକାନରେ 37 ଟଙ୍କା ଶସ୍ତାରେ ସୋରିଷ ତେଲ ପାଇବେ। ବର୍ତ୍ତମାନ ସମସ୍ତଙ୍କୁ ଲିଟର ପିଛା 110 ଟଙ୍କା ହାରରେ ସୋରିଷ ତେଲ ଦିଆଯିବ। ହିମାଚଳ ପ୍ରଦେଶରେ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ କହିଛନ୍ତି, ଜୁନ୍ ପୂର୍ବରୁ ଗରିବ ସୀମାରେଖା ତଳେ ଥିବା ମାନଙ୍କୁ ଲିଟର ପିଛା 147 ଟଙ୍କା ଏବଂ ଗରିବ ରେଖା ଉପରେ ଥିବା ଏପିଏଲ୍ ହିତାଧିକାରୀଙ୍କୁ 142 ଟଙ୍କା ହାରରେ ତେଲ ଦିଆଯାଉଥିଲା। ବଜାରରେ ସୋରିଷ ତେଲର ମୂଲ୍ୟ ହ୍ରାସ ଏବଂ ଖାଦ୍ୟ ଏବଂ ଯୋଗାଣ ନିଗମ ଦ୍ୱାରା ଖୋଲାଯାଇଥିବା ଟେଣ୍ଡର ଯୋଗୁଁ ସୋରିଷ ତେଲର ମୂଲ୍ୟ 109.74 ଟଙ୍କା ଧାର୍ଯ୍ୟ କରାଯାଇଅଛି। ପରବର୍ତ୍ତୀ ଖବର, ଆଜି ମଧ୍ୟରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତେବେ ଆଜି କେରଳ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏଥିପାଇଁ ପାଗ ଅନୁକୂଳ ରହିଅଛି। ମୌସୁମୀ ଶୀଘ୍ର କେରଳ ଛୁଇଁବା ନେଇ ପୂର୍ବାନୁମାନଟି କରିଛି ପାଣିପାଗ ବିଭାଗ। ଗତକାଲି ମୌସୁମୀ ବାୟୁ ଦକ୍ଷିଣ ଆରବ ସାଗରର କିଛି ଅଞ୍ଚଳ, ମାଳଦ୍ୱୀପ କମାନିର କିଛି ଅଂଶ, ଦକ୍ଷିଣ ତଥା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର ଅନେକ ଅଞ୍ଚଳକୁ ଅଗ୍ରସର ହୋଇଅଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଖୁବଶୀଘ୍ର ଖୋଲିବ ସାତଟି ନୂଆ ବିଏସ୍ସି ନର୍ସିଂ କଲେଜ। ତେବେ ରାଜ୍ୟରେ ଖୁବଶୀଘ୍ର ଖୋଲିବ ସାତଟି ନୂଆ ବିଏସ୍ସି ନର୍ସିଂ କଲେଜ। ରାଜ୍ୟରେ ମେଡିକାଲ କଲେଜ ଓ ହସ୍ପିଟାଲ ସଂଖ୍ୟା ବୃଦ୍ଧି ପରେ ନର୍ସିଂ କଲେଜ ସଂଖ୍ୟା ବୃଦ୍ଧିର ଆବଶ୍ୟକତା ରହିଛି, ଯାହାକୁ ଦୃଷ୍ଟିରେ ରଖି ସରକାର ଆଉ ସାତଟି ବିଏସ୍ସି ନର୍ସିଂ କଲେଜ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ବଲାଙ୍ଗୀର, ବାରିପଦା, ପୁରୀ, ବାଲେଶ୍ୱର, ତାଳଚେର, କୋରାପୁଟ ଓ ଯାଜପୁରରେ ସାତଟି ଖୋଲିବ ନୂଆ ବିଏସ୍ସି ନର୍ସିଂ କଲେଜ। ଏନେଇ ଡିଏମ୍ଇଟି ପ୍ରଫେସର ଡକ୍ଟର ସଚିଦାନନ୍ଦ ମହାନ୍ତି ସୂଚନା ଦେଇଛନ୍ତି। ରାଜ୍ୟରେ ପୂର୍ବରୁ ଆଠଟି ବିଏସ୍ସି ନର୍ସିଂ କଲେଜ ରହିଅଛି। ଏବେ ସାତଟି ଖୁବଶୀଘ୍ର ଖୋଲିବ, ଯାହାଫଳରେ ରାଜ୍ୟରେ ବିଏସ୍ସି ନର୍ସିଂ କଲେଜ ସଂଖ୍ୟା 15ରେ ପହଞ୍ଚିବ। ପୂର୍ବରୁ ରାଜ୍ୟରେ ଥିବା ଆଠଟି ବିଏସ୍ସି ନର୍ସିଂ କଲେଜରେ 750 ପିଲା ପାଠ ପଢ଼ିବାର ବ୍ୟବସ୍ଥା ରହିଅଛି। ପରବର୍ତ୍ତୀ ଖବର, କରୋନା ସକ୍ରିୟ ମାମଲା 4000ରୁ କମ୍, ଦୈନିକ ସଂକ୍ରମଣ 300 ତଳେ। ତେବେ ଦେଶରେ କରୋନା ମହାମାରୀ ସଂକ୍ରମଣ ଥମିବାରେ ଲାଗିଅଛି। ସଂକ୍ରମଣ ଦିନେ କମିଲେ ପୁଣି ଥରେ ଦିନେ ବଢ଼ିବାରେ ଲାଗିଛି। ଭାରତୀୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁଯାୟୀ ଦେଶରେ ଦୈନିକ କରୋନା ସଂକ୍ରମଣ ମାମଲା ପୁଣି କମିଅଛି। ସେହିପରି ସକ୍ରିୟ ମାମଲାରେ ହ୍ରାସ ଦେଖିବାକୁ ମିଳିଛି। ଗତ 24 ଘଣ୍ଟାରେ ସକ୍ରିୟ ମାମଲା 4000ରୁ କମ୍ ରହିଛି। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ ପୁଣି 300 ତଳେ ରହିଛି। ଗତ 24 ଘଣ୍ଟାରେ ଏହା 235 ଛୁଇଁଛି। ସେହିପରି ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଅଛି। ଏହି ସମୟରେ ସକ୍ରିୟ ମାମଲା 3502ରେ ପହଞ୍ଚିଅଛି। ସେହିପରି 24 ଘଣ୍ଟାରେ 467 ଜଣ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ହେବ ବାୟୋମେଡିକାଲ୍ସ ଗବେଷଣା, ଜାପାନ କରିବ ସହାୟତା। ତେବେ ଓଡ଼ିଶାରେ ବାୟୋମେଡିକାଲ୍ସ ଗବେଷଣା ହେବ। ଏହାର ବିକାଶ ନିମନ୍ତେ ଜାପାନ ଦେବ ସହାୟତା। ଜାପାନ ଗସ୍ତରେ ଥିବା ଓଡ଼ିଶା ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା କାବୋ ବାୟୋମେଡିକାଲ ଇନଭେନସନ କ୍ଲଷ୍ଟର ପରିଦର୍ଶନ କରି ଏହି ବାସ୍ତବ ଦେଇଛନ୍ତି। ଶ୍ରୀ ମନ୍ତ୍ରୀ ପଣ୍ଡା କହିଛନ୍ତି, ବାୟୋମେଡିକାଲ ଇନୋଭେସନ ନିମନ୍ତେ ଜାପାନ ସ୍ଥିତ ଭାରତୀୟ ଦୂତାବାସ ବହିର୍ବ୍ୟାପାର ମନ୍ତ୍ରଣାଳୟ ମାଧ୍ୟମରେ ଏପରି ପ୍ରସ୍ତାବକୁ କାର୍ଯ୍ୟକାରୀ ଲାଗି ପଦକ୍ଷେପ ନେବାକୁ ପ୍ରସ୍ତାବ ଦିଆଯାଇଅଛି। ଭୁବନେଶ୍ୱରସ୍ଥିତ ଜୀବବିଜ୍ଞାନ ପ୍ରତିଷ୍ଠାନ ଆଇସିଏମ୍ଆର୍ ଆର୍ଏମ୍ସିଆର୍ରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଭୁବନେଶ୍ୱର ସିଟି ନଲେଜ ଇନୋଭେସନ ସେଣ୍ଟର ବିକେଆଇସି ଏହି ପ୍ରକଳ୍ପର ସଂଯୋଜକ ଭାବରେ କାର୍ଯ୍ୟ କରିବ। ପରବର୍ତ୍ତୀ ଖବର, ଜୁଲାଇରେ ମହାକାଶକୁ ପଠାଯିବ ଚନ୍ଦ୍ରଯାନ 3। ତେବେ ଆସନ୍ତା ଜୁଲାଇରେ ଚନ୍ଦ୍ରଯାନ 3 ଚନ୍ଦ୍ରକୁ ପଠାଯିବ। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ବା ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ଆଜି ଇଣ୍ଡିଆ ଟୁଡେଜ୍ କନକ୍ଲେଭ୍ ସାଉଥ୍ 2023ରେ ଯୋଗଦେଇ ଏହି ସୂଚନାଟି ଦେଇଛନ୍ତି। ଚନ୍ଦ୍ରଯାନ 2 ଭଳି ଚନ୍ଦ୍ରଯାନ 3 ମିଶନର ଲକ୍ଷ୍ୟ ସମାନ ଥିବାବେଳେ ବୈଜ୍ଞାନିକ ଢାଞ୍ଚା ବି ସମାନ ବୋଲି ସୋମନାଥ କହିଅଛନ୍ତି। ଚନ୍ଦ୍ରଯାନ 2 ମିଶନ ବିଫଳ ହୋଇଥିଲେ ମଧ୍ୟ ଅର୍ବିଟର ସେଠାରେ କାର୍ଯ୍ୟ କରିବା ସହ ଆମକୁ ତଥ୍ୟ ଦେଉଅଛି। ସଫ୍ଟୱେୟାର ତ୍ରୁଟି ଯୋଗୁଁ ଏହା ବିଫଳ ହୋଇଥିଲେ ବି ସୋମନାଥ କହିଅଛନ୍ତି। ଚନ୍ଦ୍ରଯାନ 3 ପାଇଁ ଜୁନ୍ 12ରେ ୱିଣ୍ଡୋ ଖୋଲିବା ପରେ ଜୁଲାଇରେ ଏହାକୁ ଚନ୍ଦ୍ର ପଠାଯିବ। ତେବେ ପ୍ରେରଣ ତାରିଖ ପରେ ଘୋଷଣା ହେବ। ଏଥିସହିତ ସୂର୍ଯ୍ୟର ବାହ୍ୟ ଅଂଶ ଅନୁଧ୍ୟାନ ପାଇଁ ଆଦିତ୍ୟ L1 mission ପ୍ରସ୍ତୁତ ହୋଇଛି। ପରବର୍ତ୍ତୀ ଖବର, ତିନି ରଥର ପ୍ରଥମ ଭୂଇଁ ଫ୍ରେମ୍ ନିର୍ମାଣ ଶେଷ। ତେବେ ପ୍ରବଳ ଗୁଳୁଗୁଳି ଗରମକୁ ଖାତିର ନକରି ମହାପ୍ରଭୁଙ୍କ ରଥ ନିର୍ମାଣରେ ଲାଗିଛନ୍ତି ରଥ ନିର୍ମାଣକାରୀ ସେବକ। ଆଜି ତିନି ରଥର ମୋଟ 198 ଜଣ ରଥ ନିର୍ମାଣକାରୀ ସେବକମାନେ ରଥ ଖଳାଠାରେ ସକାଳ ଘଣ୍ଟା 8ଟିରେ ସମୟ ଉପସ୍ଥିତ ହେବା ପରେ ମୁଖ୍ୟ ମହାରଣାଙ୍କ ପରାମର୍ଶ ପ୍ରକାରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଗତକାଲି ତିନି ରଥର ମୋଟ 44 ଗୋଟି ଯୋକା ରଥ ଚତୁଃପାର୍ଶ୍ୱର କୋଣମାନଙ୍କରେ ଫିଟିଂ ଶେଷ ହୋଇଥିଲା। ଆଜି ତିନି ରଥର ମହାରଣା ସେବକ ଏବଂ ଭୋଇ ସେବକଙ୍କ ସହଯୋଗରେ ତିନି ରଥର ପ୍ରଥମ ଭୂଇଁ ଫ୍ରେମ୍ ନିର୍ମାଣ ଶେଷ କରି ନମ୍ବରିଂ ପରେ ପ୍ରଥମ ଭୂଇଁ ଫ୍ରେମ୍କୁ ଖୋଲାଯାଇ ତିନି ରଥ ନିକଟରେ ଭୋଇ ସେବକମାନେ ସାଇତିଛନ୍ତି। ପରବର୍ତ୍ତୀ ଖବର, ମୁମ୍ବାଇ ଗୋଆ ଭାରତ ଟ୍ରେନ୍ ଉଦ୍ଘାଟନ ସ୍ଥଗିତ। ଓଡ଼ିଶାରେ ଟ୍ରେନ୍ ଦୁର୍ଘଟଣା ପରେ ମୋଦି ବାତିଲ କଲେ କାର୍ଯ୍ୟକ୍ରମ। ତେବେ ଓଡ଼ିଶା ବାଲେଶ୍ୱର ବାହାନଗାର ଟ୍ରେନ୍ ଦୁର୍ଘଟଣା ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଅଛି। ଆଉ ଏଭଳି ଦୁର୍ଘଟଣା ଯୋଗୁଁ ଆଜି ହେବାକୁ ଥିବା ମୁମ୍ବାଇ ଗୋଆ ବନ୍ଦେ ଭାରତ ଟ୍ରେନ୍ର ଉଦ୍ଘାଟନକୁ ବାତିଲ କରିଦିଆଯାଇଅଛି। ଏଭଳି ଦୁର୍ଘଟଣା ପରେ ପ୍ରଧାନମନ୍ତ୍ରୀ ମୋଦି କାର୍ଯ୍ୟକ୍ରମକୁ ବାତିଲ କରିଦେଇଛନ୍ତି। ଟ୍ରେନ୍ ଦୁର୍ଘଟଣାରେ ଏପର୍ଯ୍ୟନ୍ତ 238 ଲୋକ ମୃତ୍ୟୁବରଣ କରିସାରିଲେଣି, 900ରୁ ଅଧିକ ଆହତ ହୋଇଛନ୍ତି। ଆଗକୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇପାରେ। ତେବେ ଏଭଳି ଦୁର୍ଘଟଣା ପରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ କାର୍ଯ୍ୟକ୍ରମକୁ ବାତିଲ କରିଛନ୍ତି। ମୋଦି ମୁମ୍ବାଇ ଗୋଆ ପାଇଁ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ର ଉଦ୍ଘାଟନ କରିବାର ଥିଲା, ଯାହାକୁ ସ୍ଥଗିତ କରିଦିଆଯାଇଅଛି। ଟ୍ରେନ୍ ଦୁର୍ଘଟଣାରେ ମୋଦି ଦୁଃଖ ପ୍ରକାଶ କରିବା ସହିତ ସମୀକ୍ଷା ବୈଠକ ଡକାଇଅଛନ୍ତି। ପରବର୍ତ୍ତୀ ଖବର, କଙ୍ଗାଳିଆ ସ୍ଥିତିରେ ପହଞ୍ଚିଛି ପାକ୍। ଗୋଟିଏ ପଟେ ଋଣ, ଅନ୍ୟପଟେ ଘୋର ଆର୍ଥିକ ସଙ୍କଟ। ତେବେ ଦରଦାମ ବୃଦ୍ଧିରେ ରେକର୍ଡ ଭାଙ୍ଗିଲା ପାକିସ୍ତାନ। ଶ୍ରୀଲଙ୍କାକୁ ପଛରେ ପକାଇଲା। ଦେଶର ମୁଦ୍ରାସ୍ଫୀତି 38 ପ୍ରତିଶତରେ ପହଞ୍ଚିଅଛି। ଶ୍ରୀଲଙ୍କାରେ ଏବେ ମୁଦ୍ରାସ୍ଫୀତି 25.2% ଅଛି। ଆର୍ଥିକ ରାଜନୈତିକ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ଗୋଟିଏ ପଟେ ଋଣ, ଅନ୍ୟପଟେ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଦେଶ। ଋଣ ବୋଝ ବଢ଼ି ଚାଲିଥିବା ବେଳେ ଖାଲି ହେଉଛି ବିଦେଶୀ ମୁଦ୍ରାର ଭଣ୍ଡାର। କଙ୍ଗାଳିଆ ସ୍ଥିତିରେ ପହଞ୍ଚିଛି ପାକ୍। ମେ 2023ରେ ପାକିସ୍ତାନ ମୁଦ୍ରାସ୍ଫୀତି 38ରେ ପହଞ୍ଚିଅଛି, ଯାହା ଏସିଆରେ ସର୍ବାଧିକ ରହିଛି। ଏହା ସହ 1957 ମସିହା ପରଠାରୁ ମଧ୍ୟ ଏହା ସର୍ବାଧିକ। ବିଦେଶୀ ଋଣ, ସ୍ଥାନୀୟ ମୁଦ୍ରା ଦୁର୍ବଳ, ବିଦେଶର ମୁଦ୍ରା ଭଣ୍ଡାର କମ୍ ହେବା ପରି ସଙ୍କଟରେ ଘେରି ରହିଛି ଦେଶ। ପରବର୍ତ୍ତୀ ଖବର, ଟ୍ରେନ୍ ଦୁର୍ଘଟଣା, ମନଇଚ୍ଛା ଭଡ଼ା ନେଇ ପାରିବେନି ଘରୋଇ ବସ୍। ତେବେ ବାହାନଗା ଭୟଙ୍କର ଟ୍ରେନ୍ ଦୁର୍ଘଟଣା ପରେ ପୁରୀରେ ବସ୍ ଯାତ୍ରୀ ହନ୍ତସନ୍ତ ହୋଇଛନ୍ତି। ପୁରୀରୁ କଲିକତା ଅଭିମୁଖେ ଯାତ୍ରା କରୁଥିବା ସ୍ପେଶାଲ ବସ୍ଗୁଡ଼ିକ ମନଇଚ୍ଛା ଭଡ଼ା ନେଉଛନ୍ତି, ଯାହାଫଳରେ ବିପଦରେ ରହି ମଧ୍ୟ ଯାତ୍ରୀମାନେ ଶୋଷଣ ହେବାକୁ ପଡ଼ୁଛି। ଏନେଇ ଜଣେ ଟ୍ୱିଟର ୟୁଜର ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଓ ପରିବହନ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରିଅଛି। ଭୁବନେଶ୍ୱର, ବାଲେଶ୍ୱର, ପୁରୀ, କଟକ ଆରଟିଓ ଦଳ ଅଟକି ରହିଥିବା ଯାତ୍ରୀମାନଙ୍କ ପାଇଁ ବସ୍ ବ୍ୟବସ୍ଥା କରିଅଛନ୍ତି। ପରବର୍ତ୍ତୀ ଖବର, ମୋ ଘର ଯୋଜନାକୁ ସଫଳ କରିବା ନିମନ୍ତେ ବ୍ଲକସ୍ତରୀୟ ପ୍ରଶିକ୍ଷଣ ସଚେତନତା ବୈଠକ। ତେବେ ଓଡ଼ିଶା ସରକାରଙ୍କ ତରଫରୁ ଗ୍ରାମାଞ୍ଚଳର ଗୃହ ସହାୟତା ନିମନ୍ତେ ମୋ ଘର ଯୋଜନାର ସଫଳ ରୂପାୟନ ନିମନ୍ତେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଜୟପୁର ବିଡିଓ ରାଜୀବ ଦାସଙ୍କ ଅଧ୍ୟକ୍ଷତାରେ ଏକ ପ୍ରଶିକ୍ଷଣ ଓ ସଚେତନତା ବୈଠକ ବ୍ଲକ ସଭାଗୃହରେ ଅନୁଷ୍ଠିତ ହୋଇଛି। ବ୍ଲକର ଗରିବ ଓ ନିମ୍ନ ମଧ୍ୟବିତ୍ତ ପରିବାର ମୋ ଘର ଯୋଜନାରେ ନୂତନ ଗୃହର ନିର୍ମାଣ, ସମ୍ପ୍ରସାରଣ, ସମ୍ପୂର୍ଣ୍ଣୀକରଣ ତଥା ଉନ୍ନତିକରଣ ନିମନ୍ତେ ଯେପରି ଅଧିକରୁ ଅଧିକ ଆବେଦନ କରି ଯୋଜନାର ଲାଭ ନେଇପାରିବେ, ସେଥିପାଇଁ ବିଶେଷ ଯତ୍ନବାନ ହେବାକୁ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଟ୍ରେନ୍ ଦୁର୍ଘଟଣାରେ ଶୋକରେ ବୁଡ଼ିଲା ବଲିଉଡ, ସାହାଯ୍ୟ ପାଇଁ କଲେ ଅପିଲ। ତେବେ ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣା, ଯାହାକୁ ନେଇ ସାରା ଦେଶରେ ଶୋକର ଛାୟା ଖେଳିଯାଇଅଛି। ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ଶୋକ ପ୍ରକାଶ କରିଥିବା ବେଳେ ଏବେ ଏହି ଘଟଣାକୁ ନେଇ ବଲିଉଡର କଳାକାରମାନେ ମଧ୍ୟ ଶୋକ ପ୍ରକାଶ କରିଛନ୍ତି।
ଅନେକ କଳାକାର ଟ୍ୱିଟର ଜରିଆରେ ମୃତକ ଆହତଙ୍କ ପ୍ରତି ସମ୍ବେଦନା ଜଣାଇଛନ୍ତି। କହିବାକୁ ଗଲେ ଏହି ଘଟଣାକୁ 288ରୁ ଅଧିକ ମୃତ୍ୟୁ ହେଲାଣି। ବଲିଉଡ କଳାକାର ସଲମାନ ଖାନ ଏବଂ ଅକ୍ଷୟ କୁମାର ଭଳି ଏ ଘଟଣାକୁ ଟ୍ୱିଟରରେ ଶୋକ ପ୍ରକାଶ କରିଛନ୍ତି। ସଲମାନ ଟ୍ୱିଟ୍ କରି ଲେଖିଛନ୍ତି, ଏହି ଦୁର୍ଘଟଣାକୁ ନେଇ ମୁଁ ବହୁତ ଦୁଃଖିତ ଅଟେ। ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ଆତ୍ମାକୁ ଈଶ୍ୱର ଶାନ୍ତି ଦିଅନ୍ତୁ ଏବଂ ସେମାନଙ୍କ ପରିବାରକୁ ଧୈର୍ଯ୍ୟ ଏବଂ ସାହସ ଶକ୍ତି ଦିଅନ୍ତୁ। ପରବର୍ତ୍ତୀ ଖବର, ମୁସଲିମ ଛାତ୍ରୀଙ୍କ ଭାଷଣକୁ ନେଇ ଆମେରିକାରେ ବିବାଦ। ତେବେ ନ୍ୟୁୟର୍କରେ ଏକ ଆଇନ ସ୍କୁଲରେ ଜଣେ ଛାତ୍ରୀଙ୍କ ଭାଷଣକୁ ନେଇ ଆମେରିକାର ବିବାଦ ବଢ଼ିବାରେ ଲାଗିଛି। ନ୍ୟୁୟର୍କର ପବ୍ଲିକ ସିଟି ୟୁନିଭର୍ସିଟିର ଗ୍ରାଜୁଏସନ୍ ସମାରୋହରେ ମେ 12 ତାରିଖରେ ଫାତିମା ମୁସା ମହମ୍ମଦ ନାନୀ ଜଣେ ଆଇନ ଛାତ୍ରୀ ନିଜ ଭାଷଣରେ ଇସ୍ରାଏଲ ଏବଂ ଆମେରିକୀୟ ସେନାକୁ ହତ୍ୟାକାରୀ ବୋଲି କହିଥିଲେ। ସେହିପରି ଫାତିମା ଆମେରିକୀୟ ଆଇନକୁ ଶ୍ୱେତାଙ୍ଗଙ୍କ ଗୋଲାମ ଏବଂ ଆମେରିକୀୟ ପୁଲିସକୁ ଅଗଣିତ ଲୋକଙ୍କ ହତ୍ୟାକାରୀ ବୋଲି କହିଥିଲେ। ୟେମେନ ବଂଶୋଦ୍ଭବ ଫାତିମା ଏବଂ ଭାଷଣ କାରଣରୁ ଏବେ ସେ ୟୁନିଭର୍ସିଟି ଉପରେ ବିପଦ ଦେଖାଇଅଛି। ପରବର୍ତ୍ତୀ ଖବର, ଦେବଦୂତ ସାଜିଲେ ରାଜ୍ୟର ଅନେକ ସ୍ୱେଚ୍ଛାସେବୀ, ଯୋଗାଇ ଦେଉଛନ୍ତି ୟୁନିଟ୍ ୟୁନିଟ୍ ରକ୍ତ। ତେବେ ବିପଦ ବେଳେ ବନ୍ଧୁ ହିଁ ପ୍ରକୃତ ବନ୍ଧୁ ବୋଲି କୁହାଯାଇଥାଏ। ହେଲେ ଅପରିଚିତ ଲୋକଙ୍କୁ ଅଜଣା ସ୍ଥାନରେ ଅଚିହ୍ନା ଲୋକମାନେ ସହାୟତାର ହାତ ବଢ଼ାଇବା ନିଶ୍ଚିତ ଭାବରେ ଏକ ହୃଦୟସ୍ପର୍ଶୀ କଥା। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ଶୁକ୍ରବାର ସନ୍ଧ୍ୟାରେ ଘଟିଥିବା କରମଣ୍ଡଳ ଏକ୍ସପ୍ରେସ୍ ଏବଂ ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍ ଦୁର୍ଘଟଣାରେ ଛାତିଥରା ଖବର ଚାରିଆଡ଼େ କ୍ଷିପ୍ର ବେଗରେ ବ୍ୟାପି ଯାଇଥିଲା। ପ୍ରଶାସନ ସହ ସ୍ଥାନୀୟ ଲୋକମାନେ ମଧ୍ୟରୁ ଉଦ୍ଧାର କାର୍ଯ୍ୟ ଲାଗି ଅଣ୍ଟା ଭିଡ଼ିଥିଲେ। ଦୁର୍ଘଟଣାରେ ମୃତକ ସଂଖ୍ୟା ସହିତ ଆହତ ତାଲିକା ଲମ୍ବି ଚାଲିଥିଲା। ରାତି ଯେତେ ବଢ଼ୁଥିଲା, ସେତେ ଅଧିକ ଆହତଙ୍କୁ ଟ୍ରେନ୍ ତଳୁ ଉଦ୍ଧାର କରାଯାଉଥିଲା। ଶହ ଶହ ସଂଖ୍ୟକ ଆହତଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଉଥିଲା। ଆହତଙ୍କ ଚିକିତ୍ସା ପାଇଁ ଶତାଧିକ ୟୁନିଟ୍ ରକ୍ତ ଆବଶ୍ୟକ ହୋଇଥିଲା। ଗଣମାଧ୍ୟମରେ ଅନେକ ଅନୁରୋଧିକ ଭିତ୍ତିକ ପୋଷ୍ଟ ସେୟାର କରାଯାଇଥିଲା। ଏଭଳି ଜରୁରୀକାଳୀନ ସମୟରେ ଦେବଦୂତ ସାଜି ଆଗେଇ ଆସିଛନ୍ତି ଅନେକ ଯୁବଗୋଷ୍ଠୀ। ତେବେ ଆଶା କରୁଛେ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।